ଅଭିନନ୍ଦନ। ଆକ୍ଟିଭ ହେଇ ଓଡ଼ିଶା ଲୋକଙ୍କର ପ୍ରୋବ୍ଲେମକୁ ନେଉଛନ୍ତି, ସମାଧାନ। ଯୋଉ କହୁଛନ୍ତି 19 ବର୍ଷ ପରେ 16 ବର୍ଷ ହେଲା, ମିଛ କଥା। ଜାନକୀ ପଟ୍ଟନାୟକ ଦେଖା କରୁଥିଲେ ଗ୍ରିଭାନ୍ସ ବେଳେ, ଆପତ୍ତି ଶୁଣୁଥିଲେ, ଗିରିଧାରୀ ଗମାଙ୍ଗ ଶୁଣୁଥିଲେ, ହେମନ୍ତ ବିଶ୍ୱାଳ ଶୁଣୁଥିଲେ, ନବୀନ ପଟ୍ଟନାୟକ ଶୁଣୁଥିଲେ। ନବୀନ ପଟ୍ଟନାୟକ ଅଫିସରଙ୍କ ଦାୟିତ୍ୱ ଦେଇଥିଲେ, ହାରାହାରି 15 ଦିନ ମାସରେ ଶୁଣୁଥିଲେ। ଇଏ ମୋହନ ମାଝୀ ଶୁଣୁଛନ୍ତି। Welcome, ଅଭିନନ୍ଦନ। ଆକ୍ଟିଭ ହେଇ ଓଡ଼ିଶା ଲୋକଙ୍କର ପ୍ରୋବ୍ଲେମକୁ ନେଉଛନ୍ତି, ସମାଧାନ କରନ୍ତୁ, ଭଲ ହବ। ଅଭିନନ୍ଦନ। ନୂଆ ଚିଫ ସେକ୍ରେଟାରୀ ମନୋଜ ଆହୁଜା ଜଏନ୍ କଲେ, ଅଭିନନ୍ଦନ। ତମେ ଯୋଉ ସବୁବେଳେ ଖାଲି କୁହ ଯେ ପାଣ୍ଡିଆନ ଅଣ ଓଡ଼ିଆ, କି ଇଏ କ'ଣ ଅଣ ଓଡ଼ିଆ ନୁହଁ? ପାଣ୍ଡିଆନ ବି ତା ସମୟ ଭିତରେ ଓଡ଼ିଶାର ବହୁତ ବିକାଶ କରିଛି। ଯେତେ କଲେଜ, ଯେତେ ଡାକ୍ତରଖାନା, ଯେତେ ରୋଡ, ଏଇଠି କଳିଙ୍ଗ ଷ୍ଟାଡିୟମ, ଏଇଠି ଦେଖ Baramunda bus stand, Cuttack bus stand, Balasore bus stand, Sundargarh bus stand. ଇଏ ବି ସେମିତି ଅଣ ଓଡ଼ିଆ, କାମ କାହିଁ କରିବେନି? ସେ ବି ବଢ଼ିଆ କାମ କରୁଛି, ଏ ବି ବଢ଼ିଆ କାମ କରିବେ। ଆଉ ଯାକୁ ସମୟ ଦିଅ। ଆଉ ଯଦି ଜଏନ୍ କଲ, ମୁଁ ବାରମ୍ବାର କହିଛି, ମୁଖ୍ୟମନ୍ତ୍ରୀ ମହୋଦୟ ନୂଆ, ଆପଣ ନୂଆ, ସେ ଆଦିବାସୀ କୂଳରେ ଜନ୍ମ, ଆପଣ ଜଣେ ପଞ୍ଜାବର ଜଣେ ଶ୍ରେଷ୍ଠ ପରିବାରରେ ଜନ୍ମ। ଏ ଗରିବ ଲୋକ ଖଣ୍ଡିଖିଆ, ମାନେ ଯେଉଁଗୁଡ଼ା ଝୁପୁଡ଼ି ବସ୍ତିରେ ଅଛନ୍ତି, ଭୋକ ଉପାସରେ ପଡ଼ିଛନ୍ତି। କାଲି ମୁଁ ପରଦିନ ଯାଇଥିଲି ୟୁନିଟ୍ 6ରେ, ଘର ପାଣି, କାଡ଼ିଗିରିରେ ପାଣି, ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ଚନ୍ଦକାରେ ପାଣି, ଦାରୁଠଙ୍ଗରେ ପାଣି, ମେଢ଼ାଶାଳରେ ପାଣି, ଜଟଣୀରେ ପାଣି, ବସ୍ତିରେ ରହିବାକୁ ଜାଗା ନାହିଁ। ସେଇ ଖଣ୍ଡିଆ ଘର ଯେ ଜରି ପକେଇକିରି, ପଲିଥିନ୍ ପକେଇକିରି, ନଡ଼ା ପକେଇ ବଞ୍ଚିଛନ୍ତି, ସେଇମାନଙ୍କୁ ଘର କରିଦିଅ, ଫାଷ୍ଟ ପଏଣ୍ଟ। ଦ୍ୱିତୀୟ, ଆମେ ମରିଯାଉଛୁ, ଚାଷୀ କୂଳରେ ଜନ୍ମ ମୋର, ଏପର୍ଯ୍ୟନ୍ତ ବେଉଷଣ ହେଲାନି, ଧାନ ବୁଣା ହେଲାନି, ଧାନ ରୁଆ ହେଲାନି ପାଣି ଅଭାବରୁ। ତଳେ 11ଟା ବନ୍ଧ ପକେଇ ଦିଅ, ଯେଉଁ ପାଣିଟା ବୋହି ଯାଉଛି ବର୍ଷା ପାଣି ସମୁଦ୍ରକୁ, ସେ ପାଣିଟା ରହିଯିବ, ଆମେ ଚାଷ କରିବୁ, ପିଇବୁ ଏବଂ ଶିଳ୍ପ ଚଲେଇବୁ, ଓଡ଼ିଶାର ବିକାଶ ହେବ। ଏଇ ଦୁଇଟାକୁ ପାଣି ଦିଅ। ଗରିବ ଖଟିକିଆ ମୂଲି ଝୁପୁଡ଼ି ଆଦିବାସୀ ହରିଜନଠୁ ବସିକି ସବୁ ଜାତିର ମୁସଲମାନ ଖ୍ରୀଷ୍ଟିଆନ ହଁ ହେଇ ପଡ଼ିଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, ଘର ଭିତରେ ପାଣି ଘଳ ଘଳ ଗଳୁଛି। ତାଙ୍କ କଥା ବୁଝ। ଧାନ ଚାଷ ଆମେ କରିପାରୁନୁ, ବନ୍ଧ ପକେଇ ଦିଅ, ଆମେ ଚାଷ କରି କେମିତି ବଞ୍ଚିବୁ। ଏଇ ଦୁଇଟାକୁ ପାଣି ଦିଅ ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ, ବଢ଼ିଆ ହବ।
ମୁଖ୍ୟମନ୍ତ୍ରୀ ନିଜେ ଶୁଣିବେ ସମସ୍ୟା କ'ଣ? ଆଗରୁ ତ ଶୁଣୁନଥିଲେ, ନବୀନ ବାବୁ ତ ଶୁଣୁନଥିଲେ।
ଶୁଣୁଥିଲେ ନା, ଯାଉଥିଲେ ଯେ ସେ କ'ଣ କରୁଥିଲେ, ଲିମିଟେଡ ଲୋକଙ୍କଠୁ ଶୁଣୁଥିଲେ। ଇଏ ସାହାଣ ମେଲାରେ ଶୁଣିବେ। ଅବଶ୍ୟ ସାହାଣ ମେଲାରେ ଶୁଣନ୍ତୁ, ବେଶୀ ଦିନ ସାହାଣ ମେଲା କଲେ ନବୀନ ବାବୁ, ବେଶୀ ଦିନ ସାହାଣ ମେଲା କଲେ, ପରେ କ୍ଲୋଜ କଲେ। ଜାଣିକି ଆଉ ବେଶୀ ଦିନ ଇଏ ଆମ ଲୋକ ଗୁଡ଼ାକ ଭାରି ସୁବିଧାବାଦୀ। ସାହାଣ ମେଲା କଲା ମାନେ ହଜାର ହଜାରରେ ପହଞ୍ଚିବେ। ପୃଥିବୀର ବି ଯଦି ଇଏ ସ୍ୱର୍ଗରୁ ଶିବ ଆସିବେ ବୁଝିପାରିବେନି, ଇଏ କ'ଣ ମୋହନ ମାଝୀ ବୁଝିବେ? ତେଣୁକରି ଲୋକଙ୍କ ପ୍ରୋବ୍ଲେମ ବୁଝ, କର ସମାଧାନ। ଅଭିନନ୍ଦନ। ଆଜି ଗ୍ରିଭାନ୍ସ ଆରମ୍ଭ କରିଛନ୍ତି ଚିଫ ସେକ୍ରେଟାରୀ ମହୋଦୟ, ଦୁଇ ଜଣ ଯାକ ମୋହନ ମାଝୀ ଚିଫ ସେକ୍ରେଟାରୀ ଏକାଠି ହେଇ ଏ ଗରିବ ଝୁପୁଡ଼ି ଖରା ବର୍ଷାରେ ଯେଉଁ ହରକତ ହେଉଛନ୍ତି, ତଳିତଳାନ୍ତ ହେଇ ବୁଲୁଛନ୍ତି, ଭୋକ ଉପାସରେ ବୁଲୁଛନ୍ତି, ତାଙ୍କ ପାଇଁ ଘର କରିଦିଅ। ଆଉ ଆମେ ଚାଷୀ ମଲୁ ପାଣି ପାଇଁ, ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ଉପରେ ତଳେ ବନ୍ଧ କରିଦିଅ, ଆମେ ବଞ୍ଚିବୁ, ଖୁବ୍ ଭଲ ହବ।